ପ୍ରଶ୍ନ ନମ୍ବର ଆସିଲା ହାରି 46। ତ ଯଦି ABC ଦେଇଦେଇଛି ଗୋଟେ, ହେଲା କି? ABC ଦେଇଦେଇଛି, ଏଇଟା ହେଉଛି ABC, ଏଇଟା ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି। ତ ଏସି ର ଦୈର୍ଘ୍ୟ ପିଲାମାନେ 7, ମନେ ରଖ। ଏଇଠୁ ଏତିକିର ଦୈର୍ଘ୍ୟ ଦେଇଦେଇଛି କେତେ? 7 cm, ହେଲା କି? ତାପରେ ବିସି ଦେଇଦେଇଛି 4 cm, ଏଇଟା ଦେଇଦେଇଛି 4 cm। ହେଲେ এবି କେତେ ପଚା ଦେଇଛି? ସମସ୍ତେ କହିପାରିବ, এবି ହେଉଛି 3 cm, option B. ଏଇଟା ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ମାଇନସ୍ ଏକ୍ସ ର ଘାତ ଏମ ଏକ ଗଣନ ସଂଖ୍ୟା ହେଲେ ଏମ ର ମାନଟା ଆମେ ଯଦି ମଧ୍ୟରୁ ନିମ୍ନରେ ସ୍ଥିର କରିବା, କେତେ ହେବାର ସମ୍ଭାବନା ଅଛି କହିଦବ ସମସ୍ତେ। ବୁଝିପାରିଲ? ଗୋଟେ ଗଣନ ସଂଖ୍ୟା ହବ, ମନେ ରଖ, ମାଇନସ୍ ଏକ୍ସ ର ଘାତ ଏମଟା ହଉଛି ଗୋଟେ ଗଣନ ସଂଖ୍ୟାଟି। ଏମ ର ମାନ କେତେ ହବ ବୋଲି ସମ୍ଭାବନା ଅଛି, ଆମେ ଚେକ୍ କରିବା। ବୁଝିପାରିଲ ନା? ତ ମାଇନସ୍ କେବେ ହେଲେ ଏଇଟା ଆସିବନି। ଯଦି ଗଣନ ସଂଖ୍ୟା ବୋଲି ଆମେ କହିଲେ ମାଇନସରେ କେବେ ହେଲେ ସଂଖ୍ୟାଟି ଆସିବ ନାହିଁ। ବୁଝିପାରିଲ ନା? ତ ଘାତ ପିଲାମାନେ କଣ ହେଇଥିବ ସବୁଦିନେ? ନିଶ୍ଚିତ ରୂପରେ ଘାତ ସବୁଦିନେ ମାଇନସରେ ଯଦି ଅଛି, ଯୁଗ୍ମ ଆମେ ପାଇବା, ଅଯୁଗ୍ମ କେବେ ହେଲେ ଘାତ ଆମର ହବ ନାହିଁ। ସମସ୍ତେ ଏଇଟା ମନେ ରଖ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହିଲି। କୌଣସି ମଧ୍ୟ ମାଇନସ୍ ସଂଖ୍ୟାର ଘାତ ଯଦି ଅଯୁଗ୍ମ ସଂଖ୍ୟା ଆସିଲା ହାରି, ସେଠି ମାଇନସ୍ ସଂଖ୍ୟା ଆସିବ ହାରି। ତ ଆମେ ସବୁଦିନେ ଯୁଗ୍ମ ସଂଖ୍ୟା ଆଗ ତାର ଘାତ ରଖିବା। ତ ଅପସନ ଡି ରେ ଆମେ ପାଇଯାଉଛନ୍ତି ଯୁଗ୍ମ ସଂଖ୍ୟାଟି, ନିଶ୍ଚିତ ରୂପରେ 1242 ହେଇଯିବ ସଠିକ ଉତ୍ତର। ବୁଝିପାରିଲ ନା? କୌଣସି ମଧ୍ୟ ମାଇନସ୍ ଗଣନ ସଂଖ୍ୟାର ଘାତ ଯଦି ଯୁଗ୍ମ ଅଛି ପିଲାମାନେ, ତ ଉତ୍ତର ସବୁଦିନେ କଣରେ ଆସିବ? ପ୍ଲସରେ ଆସିବ। ଏଇଟା ମନେ ରଖ ସମସ୍ତେ, option D. Next question ଅଛି, କେଉଁ ଉକ୍ତିଟି ସର୍ବଦା ସତ୍ୟ ଯଦି ଏକ୍ସ ଆଉ ୱାଇ ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି? ବୁଝିପାରିଲ ନା? ଏକ୍ସ ଆଉ ୱାଇ ଦିଟା ପରିମେୟ ସଂଖ୍ୟା ହେଲେ ତାର ଅର୍ଥ ହେଲା ଯେ ଏକ୍ସ ମନେକର ମୁଁ ନେବି ପିଲାମାନେ କଣ, 1/2 ନେଇଗଲି, ଏକ୍ସ ନେଇଗଲି 1/2, ୱାଇ ନେଇଗଲି ପିଲାମାନେ 3 ବାଇ ମନେକର 5। ବୁଝିପାରିଲ? ତ କୋଉଟା ସତ ହବ ସବୁଦିନେ ମନେ ରଖ। ବୁଝିପାରିଲ ନା? କୋଉଟା ସତ ହବ? ବୁଝିପାରିଲ? ଏ ଅପସନ ସତ ହବ କି? ସମସ୍ତେ ଦେଖ, ସମସ୍ତେ ଚେକ୍ କର। ଯଦି ଏ ଦିଟା ମିଶେଇବା, ହେଲା କି, ତ ମାଗ୍ନେଚ୍ୟୁଡ ଯାକ ମଧ୍ୟ ଅଲଗା ଅଲଗା ସମାନ ଆସିବ କି ମିଶେଇଲେ? କ୍ଲିୟର ହଉଛ ସମସ୍ତେ? ତ ସର୍ବଦା ସତ୍ୟ ଏଇଟା ହିଁ ଆସିବ। ବୁଝିପାରିଲ? ତ 100% ଏଇଟା ହଉଛି ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍ ଯାକ। ଏ ବି ଠାରୁ କେତେ ଯଦି ବେଶୀ, ପିଲାମାନେ ଦେଇଦେଇଛି, ଏ ବି ଠାରୁ ଯେତେ ବେଶୀ ହେଲା, କେଉଁ ସଂଖ୍ୟା ସି ଠାରୁ ସେତେ କମ ହେଇଯିବ? ବୁଝିପାରିଲ ନା? ତ ଏ ବି ଠାରୁ ଯେତେ ବେଶୀ, ମନେକର ଏଟା ବି ଠାରୁ ପିଲାମାନେ ଏକ୍ସ ଅଧିକ ବେଲେ ବି ପ୍ଲସ୍ ଏକ୍ସ ମିଶେଇ ଦେଲେ ଏ ସହିତ ସମାନ। ବୁଝିପାରିଲ? ଯେତେ ବେଶୀ କେଉଁ ସଂଖ୍ୟା, ତ କେଉଁ ସଂଖ୍ୟା ସି ଠାରୁ ସେତେ କମ? ପିଲାମାନେ, କେଉଁ ସଂଖ୍ୟାଟି ସି ଠାରୁ ସେତେ କମ? ସି ଠାରୁ କମ ମାନେ ସିଟା ହଉଛି ସବୁଠାରୁ ବଡ। ବୁଝିପାରିଲ? ତ ସିଟା ଯଦି ବଡ ହବ, ଏ ପ୍ଲସ୍ ହେଲା କି ଏକ୍ସ ମିଶେଇଲେ ସମାନ ହବ। ତ ସମୀକରଣଟା ହେଇଯିବ ସି ମାଇନସ୍ ହେଲା କି ଏ ମାଇନସ୍ ବି। ଚେକ୍ କରିପାରୁଛ? ଅପସନ ହେଇଯିବ କେତେରେ ଅଛି ରେ? ଏ। ସଠିକ ଉତ୍ତର ହେଇଯିବ ସି ମାଇନସ୍ ଏ ମାଇନସ୍ ପିଲାମାନେ ବି। କ୍ଲିୟର ହେଇଗଲା ସମସ୍ତେ? ବର୍ତ୍ତମାନ 50 ନମ୍ବରକୁ ପଳେଇ ଆସିବା। ଦେଖ ତ, ନିମ୍ନୋକ୍ତ କେଉଁ ମାପ ଗୁଡ଼ିକୁ ବା ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁ ହୋଇପାରିବ ବୋଲି ଦେଇଛି। ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ। ଆଚ୍ଛା, ଏଇଟା ପିଥାଗୋରୀୟ ସୂତ୍ର ସମସ୍ତେ ଜାଣିଛ, ପିଥାଗୋରୀୟ ତ୍ରୟ ଗୁଡ଼ିକ ଜାଣିଛ ସମସ୍ତେ। 5 7 12 ହେଇପାରିବ କି? ହେଲା କି? ହେଇପାରିବ କି? ତାପରେ 5 8 13 ହେଇପାରିବ କି? ତାପରେ 8 9 10 ହେଇପାରିବ କି? କିମ୍ବା ବି ନମ୍ବର 2 5 8 ହେଇପାରିବ କି? କିପରି ଜାଣିବ ମୁଁ କହିଦଉଛି ବର୍ତ୍ତମାନ। ସମସ୍ତେ ଏଟା ଧ୍ୟାନର ସହିତ ସମସ୍ତେ ଟିକେ ଦେଖିବା। ତ କୌଣସି ମଧ୍ୟ ଦୁଇଟି ଯଦି ଆମେ କହିବା ଦୈର୍ଘ୍ୟ ମିଶେଇଲେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସିଏ ସବୁଦିନେ ବଡ ଆସୁଥିବ, କିନ୍ତୁ ଏଇଟା ଆସୁନି, ଏଇଟା ହବ ନାହିଁ। ଯଦି ପିଲାମାନେ 8 ପ୍ଲସ୍ 2, ତ ନିଶ୍ଚିତ ଏଇଟା ହଉଛି। ବୁଝିପାରିଲ? ଯଦି ମୁଁ କହିବି 2 ପ୍ଲସ୍ 5 ତୃତୀୟ ବାହୁ ଠାରୁ ବଡ ଆସୁଛି କି? ନୁହଁ। ତ ଏଇଟା ହେଲେ ହବନି। ସବୁଦିନେ ବଡ ଆସିବାକୁ ପଡିବ ଯୋଉ ଦିଟା ମିଶେଇଲେ ହେଲେ ବାହୁ। ସେପରି ସିଟା ଚେକ୍ କରିବା ଆମେ। ତ 13 ପ୍ଲସ୍ 8ଟା 5ରୁ ବଡ ହଉଛି, 8 ପ୍ଲସ୍ 5ଟା 13ରୁ ବଡ ହଉନି। ସିଟା ହେଲେ ହବନି ପିଲାମାନେ। ବୁଝିପାରିଲ ନା? ତ ବଳେଗା ହେଇଗଲା କଣ? ଅପସନ ଡି ସଠିକ ଉତ୍ତର। ନିଶ୍ଚିତ ରୂପରେ ଅପସନ ଡି ହେଉଛି 100% ସଠିକ ଉତ୍ତର। କ୍ଲିୟର ହେଇଗଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ଦେଖ, ଚାଉଳର ମୂଲ୍ୟ ପିଲାମାନେ 22% ବଢିଯିବାରୁ କିଲୋ ପ୍ରତି ଦର 82.50 ଅଧିକ ହେଇଗଲା ପିଲାମାନେ। ହେଲେ ଦର ବଢିବା ଆଗରୁ ଚାଉଳର କୁଇଣ୍ଟାଲ ପ୍ରତି କେତେ ଟଙ୍କା ଥିଲା ବୋଲି କ୍ୱେଶ୍ଚିନ୍ ପଚାରି ଦେଇଛି। ବହୁତ ବଢିଆ କ୍ୱେଶ୍ଚିନ୍ଟା, ସମସ୍ତେ ଏଇଟା ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ବୁଝେଇଦେବି ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୋଟେ ଧଳା ପୃଷ୍ଠାକୁ ପଳେଇ ଆସିଲି, ଦେଖିପାରୁଛ ନା? ତ ପିଲାମାନେ, ଏଠି ମନେକର ଆମେ ନେବା, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜ କ୍ୱେଶ୍ଚିନ୍ଟା। ମନେକର ପିଲାମାନେ, ମନେକର ଚାଉଳ କ'ଣ ଥିଲା? କୁଇଣ୍ଟାଲ ପ୍ରତି ବା 1 କେଜି ଦର ଥିଲା, 1 କେଜି ପ୍ରତି ଦର ଥିଲା କେତେ? ପି ଟଙ୍କା। କେତେ ଟଙ୍କା ଥିଲା? ପି ଟଙ୍କା। ବହୁତ ସହଜଟା, ବୁଝିବ ସମସ୍ତେ। ମୂଲ୍ୟ ଯେତେବେଳେ 22% ବଢେଇ ଦେଲେ, ବୁଝିପାରିଲ ନା? 22% ଆମେ ବଢେଇ ଦେଲେ ମୂଲ୍ୟଟି, ତ 22% ଲେଖିଦେବି। 22% ଯେତେବେଳେ ବଢିଗଲା, ହେଲା କି, ତାହାର ମୂଲ୍ୟ କେତେ ହେଇଯିବ ବର୍ତ୍ତମାନ କାଢିବା। ତ 22% ମାନେ 22 ବାଇ 100। ତ ସବୁଦିନେ ମୂଲ୍ୟ ଆମେ କାଢିବା ପିଲାମାନେ, ନିଶ୍ଚିତ ମୂଳ ମୂଲ୍ୟ ଯେତିକି ଥିଲା ପି ର। ତ କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଆମେ ସମାଧାନ କଲେ ଏଟାକୁ ପାଇଯିବା ପିଲାମାନେ, କେତେ ନା 0.22 ଟଙ୍କା। ବୁଝିପାରିଲ ନା? 0.22 ଆମେ ପାଇଯିବା ଏହାର ମୂଲ୍ୟ। କ୍ଲିୟର ହଉଛ? ଇଣ୍ଟୁ ପି ରେ ରହିବ। ହଁ, ଇଣ୍ଟୁ ପି, କାହିଁକିନା ପି ଅଛି ଆମର ମୂଲ୍ୟଟା ଫାଷ୍ଟ ଥିଲା, ପି ଥିଲା ମାନେ ପି ଏତିକି ଟଙ୍କା ଇଣ୍ଟୁ ପି। ତ ବୁଝିପାରୁଛ ସମସ୍ତେ? ନେକ୍ସଟ ଯଦି ପିଲାମାନେ ମୁଁ କହିବି, ତାହେଲେ ପ୍ରଶ୍ନ ଅନୁଯାୟୀ ଆମକୁ ଦେଇଛି ପିଲାମାନେ ମୂଲ୍ୟ ବୃଦ୍ଧିର ପରିମାଣ। ମୂଲ୍ୟ ବୃଦ୍ଧିର ପରିମାଣ ଆମେ ଜାଣିଛନ୍ତି, ପ୍ରଶ୍ନରେ ଦେଇଦେଇଛି ମୂଲ୍ୟ ବୃଦ୍ଧି କେତେ ହେଲା। ତ ମୂଲ୍ୟ ବୃଦ୍ଧି ଯଦି ହେଲା, କେତେ ହେଲା ପିଲାମାନେ? ନିଶ୍ଚିତ ରୂପରେ 82 ପଏଣ୍ଟ ହେଲା କି 50 ପଇସା। ବୁଝିପାରିଲ? ତ ତାର ଅର୍ଥ ହେଲା ଯେ ପିଲାମାନେ, 22% ବଢିଗଲୁ 0.22 ଇଣ୍ଟୁ ପି ହେଇଗଲା। ତାର ମୂଲ୍ୟଟା ଦେଇଦେଇଛି, କାହା ସହିତ ସମାନ ନା ନିଶ୍ଚିତ ରୂପରେ 82.50 ସହିତ ସମାନ। କ୍ଲିୟର ହଉଛ? ଯେତେବେଳେ 22% ବଢିଗଲା, ସେତେବେଳେ ଆସିଲା ହାରି 0.22 ଇଣ୍ଟୁ ପି ଆସିଲା ହାରି। ସେଇଟା ଆମକୁ ଆଗରୁ ପ୍ରଶ୍ନ ଦେଇଦେଇଛି ପିଲାମାନେ, କ'ଣ ନା 82.50 ସହିତ ସମାନ। ତ ସମାଧାନ ଏଠି କ'ଣ ନବ? ସମାଧାନ କଲେ କେତେ ଆସିବ ହରି? ପି ର ମୂଲ୍ୟ ଆସିବ ହରି, ପି କାଢିଦେବା ପିଲାମାନେ, ପି ଇକ୍ୱାଲ ହେଇଯିବ 82.50 ବାଇ 0.22। ଏଟାକୁ ସମାଧାନ କରିବା ବର୍ତ୍ତମାନ। ବୁଝିପାରିଲ? ଏଟା ବର୍ତ୍ତମାନ କ'ଣ କରିବା? ସମାଧାନ କରିବା। ତ ସମାଧାନ କଲେ କେତେ ଆସିବ ହରି? ଦେଖ, ମୁଁ ସମାଧାନ କରୁଛି। ବାଇ ଏଠି ହେଇଯିବ 100, ହେଲା କି? ତାପରେ ଇଣ୍ଟୁ ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ ଉପରକୁ ପଳେଇବ 100, ତଳେ ହେଇଯିବ 22। ଜାଣିପାରୁଛ ସମସ୍ତେ? ତ ଏଇଟା ସମାଧାନ କଲେ କେତେ ଆସିବ? 100କୁ 100 କଟିଯିବ ପିଲାମାନେ। ତାପରେ ଆସିଲା ହାରି, ଏଇଟା କେତେ କଟିବ ନା ଦେଖ ସମସ୍ତେ, 22 ଅଛି। ଆଚ୍ଛା, 22 ଅଛି, 22 ଅଛି ମାନେ ଡାଇରେକ୍ଟ ଆମେ କାଟିଦେବା କେତେ? 22 ଏକ, 22 ଏକ 22, 22 ତିରିକି 66। ତ 66ରୁ 82, 82ରୁ ଯଦି 66 ଫେଡ଼ି ନେବା କେତେ ଆସିବ ହରି? ନା ଉତ୍ତର ଆସିବ ହରି 6 1 16। ତ ତାପରେ ଅଛି କେତେ? 5, 165 ହେଇଯିବ। ତ 22କ ପଣିକାରେ ପିଲାମାନେ 65, ଯଦି 165 କହିବା ସତା ପଳେଇବ, ହେଲା କି? 22 ସତା, ତ 22 ସତା କେତେ ହେଇଯିବ? 2 ସତା 14, 4 ରଖି 1, 2 ଦୁଗୁଣେ 4, 2 ଦୁଗୁଣେ, ହଁ, 2 2 ସତା 14, 1 15, କେତେ ହେଇଯିବ? 1 1 11, ହେଲା କି? 11, ତାପରେ ଅଛି 0, 22 ପଞ୍ଚା 110। ବୁଝିପାରିଲ? ସମାଧାନ ଏଇଟା କରିବ, 375 ଉତ୍ତର ଆସିଲା ହାରି। ଉତ୍ତର ଆସିଲା ହାରି 375। ତ ବର୍ତ୍ତମାନ 375 କ'ଣ ଉତ୍ତର ପାଇଲେ ନା ଚାଉଳ ପିଲାମାନେ ଦର ବଢିବା ପୂର୍ବରୁ ତାର ମୂଲ୍ୟଟି ଥିଲା 375 ଟଙ୍କା। ବର୍ତ୍ତମାନ ମୁଁ ଅପସନ ଦେଖି ନେଉଛି ସମସ୍ତଙ୍କ ପାଇଁ। ଦେଖିପାରୁଛ? ଦେଖ, 375 ଟଙ୍କା ଥିଲା, ଅପସନ ଏ। ତ ଯଦି କୌଣସି ମଧ୍ୟ ପିଲାକୁ ଯଦି କିଛି ଡାଉଟ ରହୁଛି, ମୁଁ ଏଠି ଦେଖିପାରୁଛ ନା, ଏଠି ସମସ୍ତ ଭିଡ଼ିଓ ଗୁଡ଼ିକ ବୁଝେଇକିରି କୁହାଯାଉଛି ଅତି ସହଜରେ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନେ ଯଦି ଜାଣିନାହାନ୍ତି ମଧ୍ୟ ସେୟାର କରିନେବ, କାହିଁକି ନା ଅତି ସହଜରେ ଯୋଉଟାକି ଏନ୍ଏମ୍ଏସ୍ ପରୀକ୍ଷାରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ସମସ୍ତେ ସହଜରେ ଆଟେଣ୍ଡ କରିପାରିବ, ଯେପରି ପ୍ରସ୍ତୁତ ହେଇ ଭଲ ଭାବରେ ପଳେଇବ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତ କ୍ୱେଶ୍ଚିନ୍ ଆସିଛି କ'ଣ ନା 20ଟି କମଳାକୁ ପିଲାମାନେ ଯେଉଁ ଦରରେ କିଣାଗଲା, 25ଟି କମଳାକୁ ପିଲାମାନେ ସେହି ଦରରେ ବିକ୍ରି କରାଗଲା, ତେବେ ଶତକଡ଼ା ଲାଭ ବା କ୍ଷତି କେତେ ହେଲା ବୋଲି କ୍ୱେଶ୍ଚିନ୍ ପଚାରିଦେଇଛି। ଦେଖ, କ୍ୱେଶ୍ଚିନ୍ଟା ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜରେ ବୁଝେଇଦେବି। ଯଦି କୌଣସି ମଧ୍ୟ ପିଲାମାନଙ୍କୁ ଯଦି ବୁଝା ପଡୁନି ବୋଲେ ନିଶ୍ଚିତ ବାରମ୍ବାର ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ମୁଁ ଅତି ସହଜରେ କହିଦେବି। ମନେକର 20ଟି କମଳାର କିଣା ଦାମ ହଉଛି ସିପି ବା 100 ଟଙ୍କା। ବୁଝିପାରିଲ? କିଣା ଦାମ ଆମେ କହିବା କିଣା ଦାମ। ମନେ ରଖ, କେତେଟା ୱାର୍ଡ ମନେ ରଖ। କିଣା ଦାମ କହିବା ପିଲାମାନେ କଷ୍ଟ ପ୍ରାଇସ୍, ସିପି। ଆଉ ପିଲାମାନେ ବିକା ଦାମ, ବିକା ଦାମ ତ ଆମେ କହିବା ଏସପି, ସେଲିଂ ପ୍ରାଇସ୍। ବୁଝିପାରୁଛ ନା? ତ ମୁଁ ଏଠି ଲେଖି ଦଉଛି ବର୍ତ୍ତମାନ, ସମସ୍ତେ ଏଠି ବୁଝିବା ପାଇଁ ଚେଷ୍ଟା କରିବ। ଗୋଟେ ଧଳା ପୃଷ୍ଠାକୁ ପଳେଇ ଆସିବା ବର୍ତ୍ତମାନ ଟିକେ। ଦେଖ ତ, 20ଟି ଏଠି ନେଇଗଲି କମଳା, ଯୋଉଟାକୁ ଅରେଞ୍ଜ ହେଲା କି। 20ଟି କମଳାର କିଣା ଦାମ, କିଣା ଦାମ ମୁଁ ନେଇଯାଉଛି, କେତେ ହେଇଯିବ ପିଲାମାନେ? ମନେକର ପିଲାମାନେ 100 ଟଙ୍କା ମୁଁ ନେଇଗଲି। କ୍ଲିୟର ହଉଛ ସମସ୍ତେ? ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଦେଇଛି ଆମକୁ 25ଟି, ହେଲା କି, କମଳା, 25ଟି କମଳାକୁ ବିକିବା, ପୁଣି ବିକା ଦାମ, କିଣା ଦାମ 100 ଟଙ୍କା, ବିକିବା ପିଲାମାନେ କଣ? ମନେକର 100 ଟଙ୍କାରେ ଏକା ବିକିବା। ବୁଝିପାରିଲ? 100 ଟଙ୍କା ବିକିବା। 20ଟି କମଳା ଯେତେ କିଣା ଦାମ ଥିଲା, 25ଟା କମଳାକୁ ସେଥିରେ ବିକିବା। ବୁଝିପାରିଲ ନା? ତ ଗୋଟିଏ କମଳାର ମନେକର କିଣା ଦାମ କାଢିବା। ଆର କଣ କରିବା? ଗୋଟିଏ କାଢିବା। ଏକଟି ଅରେଞ୍ଜକୁ କଣ କରିବା ପିଲାମାନେ? କିଣିବା, କିଣା ଦାମ ତ କେତେ ହେଇଯିବ? ନିଶ୍ଚିତ ଏକ୍ସ ବାଇ 20 ହେଇଯିବ। ବୁଝିପାରିଲ ନା? ସେପରି ପିଲାମାନେ ଗୋଟିଏ କମଳାକୁ ଆମେ କଣ କରିବା ନା ବିକିବା। ସେପରି ଏକଟି କମଳାକୁ କଣ କରିବା? ବିକିବା। ତ କେତେ ହେଇଯିବ ପିଲାମାନେ? ଏକ୍ସ ବାଇ 25, ଏକ୍ସ ବାଇ 25 ଟଙ୍କା। ତ ଏଇଟା ବୁଝିପାରୁଛି ସମସ୍ତଙ୍କୁ? ତ ପିଲାମାନେ, ଆମେ ଯଦି ଜାଣିଦେଲେ ଏଠୁ କିଣା ଦାମଟା ପିଲାମାନେ ସବୁଠୁ ବଡ ହେଇଗଲା ବିକା ଦାମଠୁ, ମନେ ରଖିବା। ବୁଝିପାରିଲ? ଦେଖ, କିଣା ଦାମଟା କଣ ହେଇଯିବ? ବଡ ହେଇଯିବ। ବିକା ଦାମଟା କଣ ହେଇଯିବ? ସାନ ହେଇଯିବ। ତ ଏଠି ପିଲାମାନେ କିଣା ଦାମଟା ବିକା ଦାମଠୁ ବଡ ହେଇଗଲା, ମୁଁ ଲେଖିଥିଲି। ବୁଝିପାରିଲ ନା? ତ ଏଠି ଆମର କଣ ହେଇଗଲା ପିଲାମାନେ? କ୍ଷତି ହେଇଗଲା। ଆମେ ଜାଣିଦେଲେ ଡାଇରେକ୍ଟ ବହୁତ କ୍ଷତି ହେଲା ଆମକୁ। ତ ଯଦି କାଢିବା କେତିକି କ୍ଷତି ହେଇଛି, ତ କ୍ଷତିର ପରିମାଣ ହେଇଯିବ ପିଲାମାନେ ଏକ୍ସ ବାଇ 20 ମାଇନସ୍ ଏକ୍ସ ବାଇ 25। ନିଶ୍ଚିତ ରୂପରେ ସମାଧାନ କଲେ ପିଲାମାନେ ଉତ୍ତର ଆସିବ ଭାରି 5 ଏକ୍ସ ମାଇନସ୍ 4 ଏକ୍ସ ବାଇ ପିଲାମାନେ କେତେ ହେଇଯିବ? 100। ତ ଉତ୍ତର ଆଇଲା ଭାରି ପିଲାମାନେ ଏକ୍ସ ବାଇ 100 ଆମେ ଟଙ୍କା କଣ ହେଇଛି ଆମକୁ କ୍ଷତି ହେଇଛି ବୋଲି ଆମେ ଜାଣିଦେଲେ। ତ ପିଲାମାନେ, କେତେ ପରସେଣ୍ଟ କ୍ଷତି ହେଇଛି ଆମକୁ? ବୁଝିପାରିଲ? ତ କେତେ ପରସେଣ୍ଟ ଯଦି କ୍ଷତି ହେଇଛି, ତ କ୍ଷତିର ପରିମାଣ ବାଇ କିଣା ଦାମ, ବାଇ କିଣା ଦାମ ଇଣ୍ଟୁ ପିଲାମାନେ 100, ସୂତ୍ର ପକେଇଦବ। କ୍ଷତି ହେଇଥିଲା କେତେ? ନିଶ୍ଚିତ ରୂପରେ କ୍ଷତି ହେଇଥିଲା ପିଲାମାନେ ଏକ୍ସ ବାଇ 100 ବାଇ ଆମର କିଣା ଦାମ କେତେ ହେଇଯିବ ପିଲାମାନେ? କିଣା ଦାମ ହେଇଗଲା କଣ? ଏକ୍ସ ବାଇ 20 ଥିଲା, ଇଣ୍ଟୁ ପିଲାମାନେ 100 କରିଦେବା। ତ ଏଟାକୁ ସମାଧାନ କରିବା। ଦେଖ, ବହୁତ ସହଜଟା, ସମାଧାନ ଟିକେ କରିଦେବା। ଏକ୍ସ ବାଇ 100 ଇଣ୍ଟୁ ପିଲାମାନେ 20 ବାଇ ଏକ୍ସ ଇଣ୍ଟୁ 100। 100କୁ 100 କ୍ୟାନସିଲ, ଏକ୍ସ ଏକ୍ସ କ୍ୟାନସିଲ। ଉତ୍ତର ଆସିଲା ହାରି କେତେ ପିଲାମାନେ? 20%। ବହୁତ ସହଜ ନା ନାହିଁ? ତ ବହୁତ ସହଜ ନା ନାହିଁ? ସମସ୍ତେ ଟିକେ ଜଣେଇଦବ କମେଣ୍ଟ ସେକ୍ସନରେ। 20 ଆସିଲା ହାରି କ୍ଷତି ହେଇଛି ପରସେଣ୍ଟଟା, ଯୋଉଟାକି ଅପସନ ସମସ୍ତଙ୍କୁ ଦେଖେଇ ଦଉଛି। ଦେଖିପାରୁଛ ନା? ଅପସନ ବି ଥିଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନକୁ ପଳେଇ ଆସିବା। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ହାରି ଆଉ ଗୋଟେ।